ପୂର୍ବତନ କ୍ରିକେଟର ହରଭଜନ ସିଂ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଦୀପକ ଚହର ଭୁବନେଶ୍ୱର କୁମାରଙ୍କ ଅପେକ୍ଷା ଜଣେ ଭଲ ବୋଲର ଅଟନ୍ତି। ଦୀପକ ଚହରଙ୍କୁ ଟି-20 ବିଶ୍ୱକପ୍ ପାଇଁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ନାମିତ କରାଯାଇଥିଲା। ବର୍ତ୍ତମାନ ଜସପ୍ରୀତ ବୁମରାଙ୍କ ଆଘାତ ହେବା ପରେ ଏହି ଦ୍ରୁତ ବୋଲରଙ୍କ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବା ଆଶା ବଢ଼ିଯାଇଛି। ଭୁବନେଶ୍ୱର କୁମାର ଗତ କିଛି ମାସରୁ ଖରାପ ସମୟ ଦେଇ ଗତି କରୁଛନ୍ତି। ସେ ଡେଥ୍ ଓଭରରେ ଅଧିକ ରନ୍ ମଧ୍ୟ ବ୍ୟୟ କରି ବହୁତ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ପିଟିଆଇ ସହ କଥା ହେବା ବେଳେ ହରଭଜନ ସିଂ କହିଛନ୍ତି, ଦୀପକ ଚହର ଏହି ସମୟରେ ଏକମାତ୍ର ବୋଲର ଯିଏକି ଦୁଇ ପଟେ ସୁଇଂ କରିପାରନ୍ତି। ସେ କହିଛନ୍ତି, ଭୁବନେଶ୍ୱର କୁମାରଙ୍କ ତୁଳନାରେ ଦୀପକ ଚହର ବର୍ତ୍ତମାନର ଭଲ ବୋଲର ଅଟନ୍ତି। ସେ କହିଛନ୍ତି, ଅନୁଭବୀ ଖେଳାଳିଙ୍କ ପାଖରେ ବହୁତ ଅନୁଭବ ରହିଥାଏ, କିନ୍ତୁ ବର୍ତ୍ତମାନ ସେ ବୋଲିଂରେ ବହୁତ ରନ୍ ବ୍ୟୟ କରୁଛନ୍ତି। ହରଭଜନ ସିଂ କହିଛନ୍ତି ଯେ ଦୀପକ ଚହର ଏକମାତ୍ର ବୋଲର ଯିଏ ବଲ୍କୁ ଆଗକୁ ଏବଂ ଦୁଇ ପଟେ ସୁଇଂ କରିପାରନ୍ତି ଏବଂ ପାୱାର ପ୍ଲେରେ ଦୁଇରୁ ତିନିଟି ୱିକେଟ୍ ନେବାର ଦକ୍ଷତା ମଧ୍ୟ ରଖିଛନ୍ତି। ତାଙ୍କ ଇନସୁଇଂ ଏବଂ ଆଉଟ୍ ସୁଇଂ ଭଲ ରହିଛି। ଭୁବନେଶ୍ୱରଙ୍କ ଅପେକ୍ଷା ଦୀପକ ଚହର ବର୍ତ୍ତମାନ ପରିସ୍ଥିତିରେ ଜଣେ ଭଲ କୁଶଳୀ ବୋଲର ଅଟନ୍ତି। ହରଭଜନ ସିଂ କହିଛନ୍ତି, ଭୁବନେଶ୍ୱର କୁମାରଙ୍କ ପାଖରେ ବହୁତ ଅନୁଭବ ରହିଛି ଏବଂ ତାହା ଖେଳରେ ଦେଖାଯିବ, କିନ୍ତୁ 19 ଓଭରରେ 15ରୁ ଅଧିକ ରନ୍ ଦେବା ଫଳରେ ମ୍ୟାଚ୍ ହାତରୁ ଖସି ଯାଇଥାଏ। ଏଥିପାଇଁ ଦୀପକ ଚହର ମୋ ପସନ୍ଦର ବୋଲର ବୋଲି ହରଭଜନ ସିଂ କହିଛନ୍ତି।